ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପଙ୍ଗ ଆଓଙ୍କ ଅଧ୍ୟକ୍ଷତାରେ ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ରାୟଗଡ଼ା ଜିଲ୍ଲାର ଶିଳ୍ପ ଅନୁଷ୍ଠାନ ଜମି ହରାଇଥିବା ବିସ୍ଥାପିତଙ୍କ ପାଇଁ ଆର୍ପିଡିଏସ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାୟଗଡ଼ା ଜିଲ୍ଲାର ବିଷମ କଟକ ବିଧାୟକ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସ୍ୱେଧାଦେବ ସିଂ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ସହ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାର ଡିମୁଣ୍ଡା, ଡି କରଳ, ଲାଛାଗୁଡ଼ା ଏବଂ ପାଇକକୁ ପାଖାଲ ଗ୍ରାମବାସୀଙ୍କୁ ବିସ୍ଥାପିତ ମାନ୍ୟତା ଦେବା ପାଇଁ ଆଲୋଚନା ହୋଇଥିଲା। କିନ୍ତୁ ପୁଣି ଏହି ଚାରୋଟି ଗ୍ରାମବାସୀଙ୍କୁ ବିସ୍ଥାପିତ ମାନ୍ୟତା ମିଳିବା ତ ଦୂରର କଥା, ସେମାନଙ୍କ ଜମି ହରାଇଥିବା ଏବଂ କମ୍ପାନୀ ଦ୍ୱାରା ସେମାନେ ପ୍ରଭାବିତ ହୋଇନଥିବା ଦର୍ଶାଇବା ଯୋଗୁଁ ଏହି ଚାରୋଟି ଗ୍ରାମବାସୀଙ୍କୁ ବିସ୍ଥାପିତ ମାନ୍ୟତା ମିଳିପାରିଲା ନାହିଁ। ଅନ୍ୟପଟେ ରାଜନୈତିକ ଏବଂ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଜିଲ୍ଲାର ଚାରୋଟି ଗ୍ରାମବାସୀଙ୍କୁ ପୁଣି ନିରାଶ ହେବାକୁ ପଡ଼ିଛି। କମ୍ପାନୀ ଦ୍ୱାରା ସିଆର୍ସି ଫଣ୍ଡ କେଉଁଠି କେତେ ଖର୍ଚ୍ଚ ହେଉଛି, ସେସବୁର ତଥ୍ୟ ମିଳୁ ଏବଂ ଶିଳ୍ପାନୁଷ୍ଠାନ ଯୋଗୁଁ ଏହି ଚାରୋଟି ଗ୍ରାମରେ ପ୍ରଦୂଷଣ ଜନିତ ସମସ୍ୟା ଥିବାବେଳେ ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ଲୋକପ୍ରତିନିଧି କୌଣସି ଆବଶ୍ୟକ ପଦକ୍ଷେପ ନେଉନଥିବା ଭଳି ଅଭିଯୋଗ ଆଣିଛନ୍ତି। କେବେ ଏବଂ କେମିତି ଏହି ଚାରୋଟି ଗ୍ରାମବାସୀ ସେମାନଙ୍କ ନ୍ୟାଯ୍ୟ ଦାବି ପାଇବେ, ତାହା ଦେଖିବା ପାଇଁ ବାକି ରହିଲା।
ବହୁତ ଦିନରୁ ଆମେ ଚେଷ୍ଟା କଲୁ ଆରପିଡିସି ମିଟିଂ କରିବା ପାଇଁ, କାରଣ ଏଇଠି ଉତ୍କଳ ଆଲୁମିନିୟମ ଅଛି, ମାତ୍ର ଲୋକର ବହୁତ ସମସ୍ୟା ଅଛି। ଗୋଟେ ତ ନିଯୁକ୍ତି ନାହିଁ, ଚାକିରି ନାହିଁ, ତାଙ୍କ ସିଏସ୍ଆର୍ ଫଣ୍ଡିଂ କେଉଁଠି ସ୍ପେଣ୍ଡ କରେ ସେଇଟା ଜଣାପଡ଼ୁନାହିଁ। ପୁଣି ଥର୍ଡ଼ ଜିନିଷ ଅଛି କି ଦିମୁଣ୍ଡି, ଡିକରଲ, ଲଛାଗୁଡ଼ା, ବାକି ପାଇକ କୋପାଖାଲ, ଏଇଗୁଡ଼ାକରେ ବହୁତ କମ୍ପ୍ଲେନ୍ ଆସୁଥିଲା ଲୋକମାନଠୁ କି ଆଗେ ଡିପି କରାଯାଉ, ପଲ୍ୟୁସନ୍ ପ୍ରୋବ୍ଲେମ୍ ଅଛି, ଇଏ ଅଛି। ତାପରେ ବିଭିନ୍ନ ଆଲୋଚନା ହେଲା, 5 ଘଣ୍ଟା ଧରି ଆମେ ଆଲୋଚନା କଲୁ। ମାତ୍ର କି ଗୋଟେ ତ ଡାଇରେକ୍ସନ୍ ମିଳିଲା କି ଆମେ ସିଏସ୍ଆର୍ ଫଣ୍ଡିଂରେ ଆହୁରି ତାଙ୍କେ ଆମେ ଇନଭଲ୍ଭ କରିବେ ଲୋକ ପ୍ରତିନିଧିକୁ। ଏନଭାୟରନମେଣ୍ଟ ପଲ୍ୟୁସନ୍ ଉପରେ ତାଙ୍କେ କହିଲେ ଆଉଥରେ ଯାଞ୍ଚ କରିବେ, ଗୋଟେ ଜଏଣ୍ଟ କମିଟି ବସିବ। ଦିମୁଣ୍ଡି, ଡିକରଲ, ପୁଣି ଲଛାଗୁଡ଼ା, ଏଗୁଡ଼ାକ କେମିତି ସ୍ପେଶାଲ କରିକିନା ତାକୁ ଡିପି ଷ୍ଟାଟସ୍ ଯିବ, ତା ପାଇଁ ଆମେ ଗୋଟେ ତ ରାଜ୍ୟ ସରକାରକୁ ବି ରିକ୍ୱେଷ୍ଟ କରିବୁ, ଆଉ ପୁଣି ଉତ୍କଳ ଆଲୁମିନିୟମ ବି କହିଛୁ କି ଆପଣମାନେ ନିଜ ତରଫରୁ ସେ 4 acre, 6 acre, 10 acre land ଏକ୍ୱାର କରିଦେଲେ ଲୋକର ସମସ୍ୟା ଦୂର ହେବ। ମେନ୍ ଜିନିଷ ହେଉଛି ନିଯୁକ୍ତି। ଏଇଠି 80% ଲୋକାଲ ଲୋକ କେମିତି ଚାକିରି ପାଇବେ, ତାର ବ୍ୟବସ୍ଥା କ'ଣ, ତାର ଡେଟା କ'ଣ, ତାର ତର୍ଜମା ହେଲା। ତାଙ୍କେ ଆହୁରି ଡିଟେଲ୍ ସେୟାର କରିବେ। ଆଣ୍ଡ ଫର୍ଷ୍ଟ ପ୍ରାୟୋରିଟି ଯେମିତି ଆମ କାଶୀପୁରବାସୀ, ରାୟଗଡ଼ାବାସୀ, ଓଡ଼ିଶାବାସୀ ପାଇବେ, ତାପରେ ବାହାର ଲୋକ ଚାକିରି ପାଇବେ, ସେ ବି ଆଲୋଚନା ଆଜି ହେଇନାହାନ୍ତି। ଏଇଟା ବହୁତ ଇଭେନଲି ଡିସ୍କସନ୍ ହେଲା, ବହୁତ ହିଟେଡ୍ ଡିସ୍କସନ୍ ବି ହେଲା। କିଛି ନା କିଛି ବାଟ ବାହାରିବ। ଦିମୁଣ୍ଡି, ଡିକରଲ ଖାସ କରି ଆକୁ ଡିପି କରିବା ପାଇଁ ଆମେ ପ୍ରୟାସ ଚାଲିଛି। ଏଇଟା ପାର୍ଲାମେଣ୍ଟରେ ବି ଉଠେଇଥିଲି। ଆଣ୍ଡ ଏଇଟା ଦେଖିବ, ରାଜ୍ୟ ସରକାରକୁ ଆମେ ଆଲୋଚନା କରିବୁ ତାଙ୍କ ପଲିସି କେମିତି ଚେଞ୍ଜ କରିବା, ଆରଆଣ୍ଡ ପଲିସି। ଆଉ ଗୋଟେ ଜିନିଷ ଯେଉଁ ମେନ୍ ଆସିଲା କି ପିଢ଼ି ପରେ ପିଢ଼ି କେମିତି ନିଯୁକ୍ତି ମିଳିବ, ଷ୍ଟେକ୍ ହୋଲ୍ଡର କେମିତି ବନାଇବା ପାଇଁ, ତା ପାଇଁ ଗୋଟେ ଆମେ ପ୍ରୟାସ କରିବୁ।
Thank you, sir.
ଦେଖନ୍ତୁ, ଆଜି ଆମର ଆରପିଡିଏସ୍ସିଟା ପ୍ରାୟ 3 ବର୍ଷ ପରେ ଆଜି ହେଇଛି। ବହୁତ ମାଝରେ ଆମେ ଚେଷ୍ଟା କରିକି ମଧ୍ୟ ଆଜି ଥ୍ୟାଙ୍କଫୁଲ୍ ଏଇଟା ହେଇପାରିଲା। ବିଭିନ୍ନ ଇସ୍ୟୁସ୍ ଉପରେ ଆମର ଡିସ୍କସନ୍ ହେଲା। ଖାସ୍ କରିକିରି କିଛି କିଛି ଗାଁ ଗୋଟା ଯେଉଁଟା ମାନେ ଫ୍ୟାକ୍ଟ୍ରିର ଇନଫ୍ଲୁଏନ୍ସ ପାଖରେ ପଡ଼ୁଛି, ତେଣୁ ଦୁଇମୁଣ୍ଡି ସ୍ପେସିଫିକାଲି ଏବଂ ଅନ୍ୟାନ୍ୟ ଲାଚଗୁଦା, ଏସବୁ ଇସ୍ୟୁସ୍, ପଲ୍ୟୁସନ୍ ରିଲେଟେଡ୍ ଇସ୍ୟୁସ୍ ଏବଂ ଲୋକଙ୍କର ରିହାବିଲିଟେସନ୍ ଇସ୍ୟୁ ଉପରେ। ତେଣୁ ହାୟର ଅଥରିଟିସ୍କୁ ଆମେ ଜଣାଇଛୁ। ଆମର ଆଜିକା ମିଟିଂ ଡିସ୍କସନ୍ରେ ମାନ୍ୟବର ମନ୍ତ୍ରୀ ଏସ୍ ଏସ୍ ଡିପାର୍ଟମେଣ୍ଟର ବି ସେ ଆସିଥିଲେ ସ୍ପେଶାଲ ଇନଭାଇଟି, ସେ ମଧ୍ୟ ବହୁତ ବଢ଼ିଆ ଭାବରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମର ମାନ୍ୟବର ସାଂସଦ ବିଧାୟକ ଦୁଇ ତିନି ଜଣ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି, ସମସ୍ତେ ଭାଗ ନେଲୁ। ତେଣୁ ଆଜିକା ଡିସ୍କସନ୍ଟା in a way towards a better future, ମାନେ ପ୍ରୋଗ୍ରେସିଭଲି ସେଟା ହେବ ବୋଲି ମୁଁ ଆଶା ରଖୁଛି।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।